ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ବ୍ରେଡ୍ ଉପମା। ଏହା ବନାଇବା ବହୁତ ହି ସହଜ ହୋଇଥାଏ ଆଉ ଆକୁ ବନାଇବା ପାଇଁ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ବି ଦରକାର ହୋଇଥାଏ। ଆପଣ ଏହାକୁ ବହୁତ ହି ସହଜରେ ବ୍ରେକଫାଷ୍ଟରେ ବନାଇ ପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ଏହା ବହୁତ କମ୍ ସମୟରେ ହେଇଯାଇଥାଏ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. Bread ଉପମା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ବ୍ରେଡ୍ର 5ଟା ସ୍ଲାଇସ୍ ନେଇଛି। ଏଇଟା ନର୍ମାଲ ବ୍ରେଡ୍ ଅଛି, ଆପଣ ୟା ଜାଗାରେ ବ୍ରାଉନ୍ ବ୍ରେଡ୍ ନେଇପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। କିଛି କଟା ଧନିଆ ପତ୍ର, 1 ଟେବୁଲ ସ୍ପୁନ୍ ଜିରା ଆଉ 1 ଟେବୁଲ ସ୍ପୁନ୍ ସୋରିଷ। ତା ସହିତ ନେଇଛି ଭୃସଙ୍ଗ ପତ୍ର। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। 4ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ତା ସହିତ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଲେମ୍ବୁକୁ ନେଇଛି। ପ୍ରଥମେ ଲେମ୍ବୁର ମଞ୍ଜିକୁ ବାହାର କରିଦେବେ, ତାପରେ ଏହାକୁ ଚିପୁଡ଼ିବେ। ପ୍ରଥମେ ବ୍ରେଡ୍କୁ ତାୱାରେ ସେକିଦେବା। ଗୋଟେ ତାୱା ନେଇକି ତାକୁ ହିଟ୍ କରିବା। ତାୱା ଏଠି ଗରମ ହେଇଯାଇଛି। ଏବେ ବ୍ରେଡ୍କୁ ରଖିଦେବା। ବ୍ରେଡ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ। ବ୍ରେଡ୍କୁ ସେକିଲା ବେଳେ ତେଲ ଜମା ବି ୟୁଜ୍ କରିବେନି। ବ୍ରେଡ୍ର ଗୋଟେ ସାଇଡ୍ ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ ସେକିବା। ଏଠାରେ 2 ମିନିଟ୍ ହେଇଯାଇଛି। ଏବେ ବ୍ରେଡ୍ର ଅଦର ସାଇଡ୍କୁ ଓଲଟେଇ ଦେବା। ଦେଖନ୍ତୁ, ସେକି ହୋଇଥିବା ବ୍ରେଡ୍ର ସାଇଡ୍ଟା କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଅଦର ସାଇଡ୍କୁ ବି 2 ମିନିଟ୍ ପର୍ଯ୍ୟନ୍ତ ସେକିବା। ବ୍ରେଡ୍ର ଦୁଇ ପାଖ ଭଲ ଭାବରେ ସେକି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ବ୍ରେଡ୍କୁ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ମସଲା ବନେଇଦେବା। ପ୍ରଥମେ ଗୋଟେ କଡ଼େଇ ନେଇକି ତାକୁ ଗରମ କରିବା। କଡ଼େଇଟି ଗରମ ହେଇସାରିଲା ପରେ ସେଥିରେ 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା ଆଉ ସୋରିଷକୁ ପକାଇଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇଦେବା। ସବୁଗୁଡ଼ାକୁ ଜଷ୍ଟ 30 ସେକେଣ୍ଡ ପାଇଁ ଏମିତି ଭାଜିବା। ତାପରେ ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ତାପରେ ଏଠି 1 ମିନିଟ୍ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଭାଜିଦେବା। ଏବେ 1 ମିନିଟ୍ ହେଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଆଡ଼୍ କରିବା। ତାପରେ ଏବେ ସବୁଗୁଡ଼ାକୁ ଭଲ ଭାବରେ ଭାଜିଦେବା। ଜଷ୍ଟ 30 ସେକେଣ୍ଡ ଭାଜିବା ପରେ ଏଥିରେ ଲୁଣ ଆଉ ହଳଦୀକୁ ଆଡ଼୍ କରିବା। ତାପରେ ଏହାକୁ ଭାଜିଦେବା। ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେଉଁଟାକି ଲୋ ଫ୍ଲେମ୍ରେ ହିଁ ରହିବା ଦରକାର। ସେଇ ସମୟ ଭିତରେ ଏବେ ରଖିଥିବା ବ୍ରେଡ୍କୁ ଆମେ ଛୋଟ ଛୋଟ ପିସ୍ କରିଦେବା। ସାଧାରଣତଃ ବ୍ରେଡ୍ ଉପମା ଦୁଇ ଟାଇପ୍ର ହୋଇଥାଏ। ମୁଁ ଏଠି ଏବେ ଆପଣଙ୍କୁ ଗୋଟିଏ ଟାଇପ୍ର ବ୍ରେଡ୍ ଉପମା ଦେଖାଉଛି। ଦେଖନ୍ତୁ, ବ୍ରେଡ୍କୁ ଆମେ ଏମିତି ଛୋଟ ଛୋଟ କରି କାଟିଦେଲେ ଏଇ ସାଇଜ୍ର ବ୍ରେଡ୍ଟି ରହିଲେ ଉପମାରେ ଟିକେ ଭଲ ଲାଗେ ଖାଇବା ପାଇଁ। ତେଣୁ ଆପଣ ବ୍ରେଡ୍କୁ ଯେକୌଣସି ସେପ୍ର କାଟିକି ତାକୁ ଉପମା ବନାଇ ପାରିବେ। ଏବେ 5 ମିନିଟ୍ ହେଇଯାଇଛି। ଏବେ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ କାଟିକି ରଖିଥିବା ବ୍ରେଡ୍କୁ ଆମେ ଏଠି ପକେଇଦେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ବ୍ରେଡ୍ ଗୁଡ଼ାକ ଭଜା ହେଇଛି, ତେଣୁ ମୁଁ ଏଠି 1 ଟୁ 2 ଟେବୁଲ ସ୍ପୁନ୍ ୱାଟରକୁ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି, ଯାହାଫଳରେ ପାଣି ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ ଆଉ ବ୍ରେଡ୍ ତାକୁ ସୋକ୍ କରିନେବ। ପାଣିକୁ ଆମେ ସ୍ପ୍ରିଙ୍କଲ୍ କରିସାରିଲା ପରେ ଏମିତି ଭଲ ଭାବରେ ଟିକେ ମିକ୍ସ କରିବା। ଦେଖନ୍ତୁ, ମସଲା ଆଉ ବ୍ରେଡ୍ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଆମେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ଲେମ୍ବୁ ବ୍ରେଡ୍ ଉପମାକୁ ବହୁତ ହି ଭଲ ଫ୍ଲେଭର ଦେଇଥାଏ। ତାପରେ ସବୁଗୁଡ଼ାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ବ୍ରେଡ୍ ଉପମା ଆମର ତିଆରି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ସର୍ଭ କରିବା। ଉପମାରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଗାର୍ନିସିଂରେ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଦେଇଦେଉଛି। ବ୍ରେଡ୍ ଉପମା ଆମର ତିଆରି ହେଇଗଲା। ଏହା ଦେଖିଲେ ଯେମିତି ସୁନ୍ଦର ଲାଗୁଛି, ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ। ଆପଣ ଆପଣଙ୍କ ଘରେ ଏହି ପ୍ରକାର ବ୍ରେଡ୍ ଉପମା କରି ଟେଷ୍ଟ କରନ୍ତୁ।
ଆଉ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖାଲି ସବସ୍କ୍ରାଇବ୍ କରିବେନି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.